ପ୍ରଚାରରେ କମ୍ପୁଛି ନୂଆପଡ଼ା। ଗଡ଼ ଦଖଲ ପାଇଁ ବିଜେପି, ବିଜେଡି ଓ କଂଗ୍ରେସର ଜୋରଦାର କସରତ। ବିଜେଡି ପ୍ରାର୍ଥୀ ସ୍ନେହାଙ୍ଗିନୀଙ୍କ ପାଇଁ ଆଜି ପ୍ରଚାର ମଇଦାନକୁ ଓହ୍ଲାଇବେ ନବୀନ। ଗତକାଲି ବିଜେପି ପ୍ରାର୍ଥୀ ଜୟ ଢୋଲକିଆଙ୍କ ପାଇଁ ପ୍ରଚାର ମଙ୍ଗ ଧରିଥିଲେ ବୈଜୟନ୍ତ। ଇତିହାସ ରଚିଲା ଭାରତୀୟ ମହିଳା କ୍ରିକେଟ ଟିମ୍। ଦକ୍ଷିଣ ଆଫ୍ରିକାକୁ 52 ରନ୍ରେ ହରାଇ ପ୍ରଥମ ଥର ପାଇଁ ୱାର୍ଲଡ ଚାମ୍ପିୟନ ହେଲା ଭାରତ। ଫାଇନାଲରେ ଶେଫାଲି ବର୍ମାଙ୍କ ଅଲରାଉଣ୍ଡ ପ୍ରଦର୍ଶନ। ପ୍ରଥମେ ବ୍ୟାଟିଂ କରି 299 ରନ୍ର ବିଜୟ ଲକ୍ଷ୍ୟ ଦେଇଥିଲା ଭାରତ। 246 ରନ୍ରେ ଅଟକିଲା ଦକ୍ଷିଣ ଆଫ୍ରିକା। ସବୁଠି ସେଲିବ୍ରେସନର ଧୁମ୍। ମହିଳା କ୍ରିକେଟ ଟିମ୍କୁ ରାଷ୍ଟ୍ରପତି ଓ ପ୍ରଧାନମନ୍ତ୍ରୀଙ୍କ ଶୁଭେଚ୍ଛା। ଆମ ଝିଅ ଦେଶକୁ ଗର୍ବିତ କରିଛନ୍ତି କହିଲେ ରାଷ୍ଟ୍ରପତି। ଟିମ୍ ଇଣ୍ଡିଆର ବିଜୟ ଚମତ୍କାର, ଏହା ଭବିଷ୍ୟତ ପିଢ଼ିକୁ ପ୍ରେରଣା ଯୋଗାଇବ କହିଲେ ପିଏମ୍ ମୋଦି। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ବି ଜଣାଇଲେ ଶୁଭେଚ୍ଛା। କାର୍ତ୍ତିକ ଶେଷ ସୋମବାର ମହାଦେବଙ୍କ ଆରାଧନା ପାଇଁ ରାଜ୍ୟର ସମସ୍ତ ଶୈବପୀଠରେ ଭକ୍ତଙ୍କର ଭିଡ଼। ପଞ୍ଚୁକ ଅବସରରେ ଚଳଚଞ୍ଚଳ ବାବା ଧବଳେଶ୍ୱରଙ୍କ ପୀଠ। ଭକ୍ତଙ୍କୁ ବଡ଼ସିଂହାର ବେଶରେ ଦର୍ଶନ ଦେଉଛନ୍ତି ପ୍ରଭୁ। ସେପଟେ ପଞ୍ଚୁକ ପାଇଁ ଭକ୍ତଙ୍କ ଭିଡ଼ରେ ଉଛୁଳୁଛି ଶ୍ରୀମନ୍ଦିର।